ସାରା ଓଡ଼ିଶାରେ କରୋନା ଭାଇରସ ତାର କାୟା ବିସ୍ତାର କରିବା ଆରମ୍ଭ କରିଦେଇଛି। ବିଶେଷ କରି ସରକାରୀ ରିପୋର୍ଟ ଅନୁଯାୟୀ ସାମାଜିକ ଦୂରତାକୁ ଠିକ୍ ଭାବରେ ନ ମାନିବା କାରଣରୁ ଏହି ରୋଗ ଜୋରସୋର ବ୍ୟାପିଲା ବୋଲି ସରକାର କହୁଛନ୍ତି। କିନ୍ତୁ କିଭଳି ଭାବେ ସାମାଜିକ ଦୂରତାକୁ ମେଣ୍ଟେନ୍ କରାଯାଉଛି, ଆମେ ଅଛୁ କାକଟପୁର ବ୍ଲକର କଣ୍ଟାପଡ଼ା ପଞ୍ଚାୟତର ଗମ୍ଭାରୀପଦା ଗାଁରେ। ଏଠି ଗୋଟେ ଦେଖିପାରୁଥିବେ, ଏଠି ଗୋଟେ ଗାଁର ମୁଣ୍ଡରେ ଗୋଟେ ବଡ଼ ବରଗଛଟି ଅଛି। ଦିନ ଥିଲା ଇଏ ବରଗଛ ମୂଳେ ଅନେକ ଲୋକ ଏଠି ସାଧାରଣତଃ ଗରମରୁ ରକ୍ଷା ପାଇବା ପାଇଁ ଏଠି ରହିଥାନ୍ତି। କିନ୍ତୁ ବିଶେଷ କରି କହିବାକୁ ଗଲେ ଏବେ ସେ ବରଗଛ ମୂଳ ଖାଁ ଖାଁ ହେଇକି ରହିଛି। ଯେହେତୁ ଲକଡାଉନ ପରିସ୍ଥିତି ରହିଛି, ସାମାଜିକ ଦୂରତାକୁ ଲୋକମାନେ ବିଶେଷ ଅବଲମ୍ବନ କରୁଛନ୍ତି ଏବଂ ସରକାର କହିଛନ୍ତି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କିନ୍ତୁ ଦେଖେ ଆମେ ଏଠି ଦେଖିଲୁ ଏ ବରଗଛ ମୂଳେ ଏଠି ସମାଜସେବୀ ଏଠି ଅଛନ୍ତି ଶ୍ରୀଧର କୁମାର ନାୟକ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ସରକାର ଯେଉଁ କହିଛନ୍ତି ଲକଡାଉନ ପରିସ୍ଥିତି ଜାରି ରହିଛି, କରୋନା ଭାଇରସ ତାର କାୟା ବିସ୍ତାର କରିବା ଧୀରେ ଧୀରେ ଆରମ୍ଭ କରିଚାଲିଲାଣି, ଗ୍ରାମାଞ୍ଚଳରେ ପଶିବା ବି ଆରମ୍ଭ ହେଲାଣି। ଆପଣ ଏ ବାବଦରେ ତଥ୍ୟ ରଖିବେ ଯେ କିଭଳି ଭାବେ ସାମାଜିକ ଦୂରତାକୁ ଆପଣ ମେଣ୍ଟେନ୍ କରୁଛନ୍ତି?
ଆଜି ସାରା ବିଶ୍ୱ କରୋନା ସଂକ୍ରମିତ ହେଲାବେଳେ ଆମର ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଆଉ ଅନୁରୋଧ କ୍ରମେ ଆମ୍ଭେ ଆମର ଏଇ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ, ଆମର ସରପଞ୍ଚ ଯିଏ ଅଛନ୍ତି ଭାଇନା ଆଉ ଆମର ସମସ୍ତ ୱାର୍ଡ଼ ସଭ୍ୟ ଆମେ ବସିଲୁ। ପ୍ରଥମେ ତାଙ୍କ ସରକାରଙ୍କ ନିର୍ଦ୍ଦେଶ ମାନିବା ପାଇଁ କି ସାମାଜିକ ଦୂରତା ରକ୍ଷା କରିବା ପାଇଁ, ଯେ ରୋଗର ନିରାକରଣ ପାଇଁ ଆମେ ସମସ୍ତ ୱାର୍ଡ଼କୁ ଆମେ ନିର୍ଦ୍ଦେଶ ଦେଲୁ ସରକାରଙ୍କ କଥାକୁ ପାଳନ କରିବା। ଆମେ ଏ କରୋନାରୁ ରକ୍ଷା ପାଇବା ପାଇଁ, ଏ ସଂସାରକୁ କରୋନା ଦାଉରୁ ରକ୍ଷା କରିବା ପାଇଁ ପ୍ରଥମ କାମ ହେଲା ସାମାଜିକ ଦୂରତା ମେଣ୍ଟେନ୍ କରିବା, ବାହାରକୁ ଗଲେ ମାସ୍କ ଲଗାଇବା, ଯଦି କିଛି ଏମର୍ଜେନ୍ସି କାମ ଅଛି ପଦାକୁ ଯିବା, ନଚେତ୍ ଆମେ ସମସ୍ତେ ଆମ ପରିବାରରେ ରହି ଏ କରୋନା ଦାଉରୁ ଆମ ଏ ପଞ୍ଚାୟତକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଆମ ବ୍ଲକ ତଥା ଓଡ଼ିଶା ତଥା ଭାରତ ସମସ୍ତଙ୍କୁ ବଞ୍ଚାଇ ପାରିବା ବୋଲି ଆମେ ସରକାରଙ୍କ କଥାକୁ ମାନି କାର୍ଯ୍ୟ କରୁଛୁ। ଆଜି
ସିଧାସଳଖ ଭାଇ କହିବା କଥା ଯେ ସାମାଜିକ ଦୂରତାକୁ ପୁରା ସିଧାସଳଖ ସେମାନେ ମାନିଛନ୍ତି। ଗାଁ ଲୋକ ଗାଁ କମିଟି ମାଧ୍ୟମରେ ତାଙ୍କର ସ୍ଥିର ହୋଇଛି। ମୋ ସହିତ ଆଉ ଜଣେ ଏଠି ଅଛନ୍ତି, ଇଏ ଗାଁର ଜଣେ କ୍ଷୀର ଚାଷୀ। ଏ ଯେଉଁ ଲକଡାଉନ ପରିସ୍ଥିତିରେ ମାନେ ସାଂଘାତିକ ଭାବେ ସେ କ୍ଷତି ହେଇଛନ୍ତି, କ୍ଷୀରକୁ ତାଙ୍କର ବିକ୍ରି କରିପାରୁନାହାନ୍ତି, ଯାହାଫଳରେ ଦୀର୍ଘ ଦିନ ହେଲାଣି ତାଙ୍କର କୌଳିକ ବୃତ୍ତି ଏକ ପ୍ରକାର ନଷ୍ଟ ହେଇଛି। ଆଜ୍ଞା, କ'ଣ କହିବେ ଆପଣ? ବ୍ୟବସାୟରେ କ୍ଷତିଗ୍ରସ୍ତ ଆପଣ ସହିଛନ୍ତି, କ'ଣ କହିବେ ସେ ବାବଦରେ, କିଭଳି ଭାବେ ଆପଣ ବଞ୍ଚୁଛନ୍ତି?
ଆମେ ତ କ୍ଷୀର ବିକ୍ରି କରିପାରୁନୁ। ଆମେ କ୍ଷୀର ଗୋଟିଏ ପନିଆରେ ଫନିଆରେ କାଟୁଥିଲୁ। ଆମେ ତ ଲକଡାଉନ୍ ହେଇଗଲା। ଲକଡାଉନ୍ ହେବା ଭିତରେ ଆମେ ଘରେ ସମସ୍ତେ ରହିଲୁ, ଆମେ କୁଆଡ଼ୁ ପଦାକୁ ଆଉ ବାହାରି ପାରୁନୁ।
ସିଧାସଳଖ କ୍ଷୀର ଚାଷୀଙ୍କ ଉପରେ ତାର ବଡ଼ ଧରଣର ପ୍ରଭାବ ପଡ଼ିଛି। ମୋ ସହିତ ଆଉ ଜଣେ ବି ଅଛନ୍ତି, ଯିଏକି ଜଣେ ପଶୁକୁ ଚିକିତ୍ସା କରୁଛନ୍ତି। ସେ ଜଣେ ଏଲ୍ଆଇ ଏଠି ଅଛନ୍ତି। ସେ ଗାଁ ଗାଁ ବୁଲି ଏଭଳି ଲକଡାଉନ ପରିସ୍ଥିତିରେ ସେ ସେବା ଯୋଗାଉଛନ୍ତି। ଖରାକୁ ଏବଂ ନ ମାନି ସେମାନେ ସିଧାସଳଖ ସେ ଗାଁରେ ପହଞ୍ଚୁଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଆପଣ ଗାଁକୁ ଯାଇ ସେବା ଯୋଗାଉଛନ୍ତି ପଶୁମାନଙ୍କୁ?
ଏଇସବୁ ଏଇ ଲକଡାଉନ୍ ସମୟରେ ଯଦି ଗୋଟେ ଗାଈର ହାଇପୋକ୍ୟାଲସିମିଆ ହେଲା, ତେଣୁ ଆମେ ସାର୍ଙ୍କ ସହିତ କଣ୍ଟାକ୍ଟ କରୁଛୁ। ସେ ଗାଁରେ ଯାଇ ପହଞ୍ଚି ସେ ଗୋରୁକୁ ପ୍ରଥମେ ଆଗ ବଞ୍ଚେଇବା ତ କର୍ତ୍ତବ୍ୟ। ତେଣୁ ଆମେ ଆସିକିରି ଯେତେ ବାଧାବିଘ୍ନ ହେଲେ ମଧ୍ୟ ଲୋକଙ୍କଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ସେ ଗାଈକୁ ଉଠାଇବାକୁ ଚେଷ୍ଟା କରୁଛୁ। ତାପରେ ଛୋଟ ମୋଟ କେସ୍ ଯଦି ନ କରୁଛୁ, ଏଆଇ ଏବଂ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି, ଆମର କେ ପ୍ରୋଗ୍ରାମ ମାଧ୍ୟମରେ ଅବିକା ଏଆଇ କାର୍ଯ୍ୟକ୍ରମ ଚାଲିଛି, ସେସବୁ କାମ ମଧ୍ୟ ହେଉଛି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କାମ କରୁଛୁ।
କିନ୍ତୁ ଯେହେତୁ କରୋନା ଭାଇରସ ତାର କାୟା ବିସ୍ତାର କରିବା ଆରମ୍ଭ କରିଛି, ତେଣୁ ସିଧାସଳଖ ଗ୍ରାମାଞ୍ଚଳରେ ତାର ପ୍ରଭାବ ନିଶ୍ଚିନ୍ତ ପକାଇବ ବୋଲି କିଛି ଆଶଙ୍କା ରହିଛି। ତେଣୁ ଯାହାଫଳରେ ଲୋକମାନେ ବିଶେଷ କରି ସାମାଜିକ ଦୂରତାଟାକୁ ଅବଲମ୍ବନ କରୁଛନ୍ତି ଏଇ ଯେଉଁ କରୋନା ଭାଇରସରୁ ବର୍ତ୍ତିବା ପାଇଁ। ସରକାର ଯାହା ଘୋଷଣା କରିଛନ୍ତି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏହି ନୀତିକି ଆଧାର କରି ଗ୍ରାମାଞ୍ଚଳ ଲୋକମାନେ ଦୈନନ୍ଦିନ ଜୀବନଯାପନ କରୁଛନ୍ତି। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।